ଘନ କୁହୁଡ଼ି ଯୋଗୁଁ ଟ୍ୱିନ୍ ସିଟିରେ ଦିଶୁନି ମୁହଁକୁ ମୁହଁ। ଭିଜିବିଲିଟି ହ୍ରାସ ଯୋଗୁଁ ଯାତାୟାତରେ ବାଧା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଗୁରୁଚାପ ବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଘନ କୁହୁଡ଼ି। କୋଟିଆ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ଅଭିଯୋଗର ବିଚାର କରିବେ ସର୍ବୋଚ୍ଚ ଅଦାଲତ। ପଡ଼ୋଶୀ ପଞ୍ଚାୟତ ନିର୍ବାଚନ କରାଉଥିବାରୁ ତ୍ୱରିତ ଶୁଣାଣି ପାଇଁ ଆବେଦନ। କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର। ଆନ୍ଧ୍ର ମୁହାଁ ପାରାଦୀପର ତେଲୁଗୁ ସମ୍ପ୍ରଦାୟ। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ଯାଉଛନ୍ତି ସହରର ଏକାଧିକ ସାହି ବାସିନ୍ଦା। ଦୁଇ ରାଜ୍ୟର ଭୋଟର କାର୍ଡ ଥିବା ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ ଦେଲେ ପୌର ନିର୍ବାହୀ ଅଧିକାରୀ। ବରଗଡ଼ ପଦ୍ମପୁରର ଏକାଧିକ ମଣ୍ଡିରେ ଟୋକନ ଅବ୍ୟବସ୍ଥା। ଶୀତ ରାତିରେ ଫସଲ ଜଗି ବସି ରହିଛନ୍ତି ଚାଷୀ। ପ୍ରଶାସନ ସହ ଆଲୋଚନା ବିଫଳ। ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ଆନ୍ଦୋଳନ ପାଇଁ ସଜବାଜ। ଆଜି ରିମାଣ୍ଡରେ ଯିବେ ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ। ଦିନିକିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ବ୍ରହ୍ମପୁର ଗୋଳନ୍ଥରା ପୋଲିସ। ଠକେଇ ଓ ଦୁର୍ନୀତି ମାମଲାର କରିବ ଖୋଳତାଡ଼। ସରକାରୀ ତ୍ରୁଟି ଯୋଗୁଁ ହେବାକୁ ପଡୁଛି ହନ୍ତସନ୍ତ। ସ୍ଥିତିବାନ ଜମିର ମାଲିକାନା ପରିବର୍ତ୍ତନ ଯୋଗୁଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର 36 ମୌଜାର ଲୋକେ। 9 ବର୍ଷରେ ସୁଧୁରିଲାନି ଭୁଲ, ତେଜିଲାଣି ଶ୍ରେୟ ରାଜନୀତି। ଆସନ୍ତା 18ରୁ ଆଇପିଏଲ୍ ନିଲାମୀ। ହରଭଜନ ସିଂ ଓ କେଦାର ଯାଦବଙ୍କ ସମେତ 10 ଖେଳାଳିଙ୍କ ବେସ୍ ପ୍ରାଇସ୍ 2 କୋଟି। ବିସିସିଆଇ ପକ୍ଷରୁ ଘୋଷଣା ହେଲା 292 ଜଣଙ୍କ ତାଲିକା। ଆସନ୍ତାକାଲିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନ। ଅନଲାଇନରେ ଟିକେଟ୍ କରି ଗୋଟିଏ ସ୍ଲଟ୍ରେ ବୁଲି ପାରିବେ 100 ପର୍ଯ୍ୟଟକ। ମନମୋହିବ ରଙ୍ଗ ବେରଙ୍ଗର ଫୁଲ। ଆଜି ଉଦ୍ୟାନ ଉତ୍ସବକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି।